ନମସ୍କାର, ମୁଁ ସିଙ୍ଗଲା ସରପଞ୍ଚ ମମତା ଜେନା। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚଳିତ ଦୁର୍ଗା ପୂଜାରେ ପୂର୍ବ ଭଳି ଖୁସି ମିଳିବ ନାହିଁ, ଯେହେତୁ କରୋନା ମହାମାରୀ ବିଶ୍ୱକୁ ଗ୍ରାସ କରୁଛି। ତେଣୁ ଚଳିତ ବର୍ଷ ଦୁର୍ଗା ପୂଜାରେ ସରକାରଙ୍କ ଗାଇଡ଼ଲାଇନକୁ ମାନି ପରସ୍ପର ଠାରୁ ଦୂରତା ଅବଲମ୍ବନ କରି ଏବଂ ମୁହଁରେ ମାସ୍କ ଲଗାଇ ଯେଉଁ ସବୁ ସ୍ଥାନ ପୂଜା କରିବା ପାଇଁ ଅନୁମତି ଦିଆଯାଇଛି, ସେମାନଙ୍କର ଅନୁରୋଧ, ସରକାରଙ୍କ ଗାଇଡ଼ଲାଇନ ଅନୁସାରେ ପୂଜା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଆମେ ଭଲରେ ଦୁର୍ଗା ପୂଜା ପାଳନ କରିବା ଏବଂ ମୁଁ ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା ଯେ ଏହି କରୋନା ମହାମାରୀକୁ ସମାଜରୁ ଦୂରେଇ ଦିଅନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ।